ଆମର ମହାନଦୀ ପାଣି ବଢ଼ିଥିଲା, ବର୍ତ୍ତମାନ କନଷ୍ଟାଣ୍ଟ ଅଛି, ଆଉ ବଢ଼ୁନାହିଁ। ଆମେ ଯେତେବେଳେ ଦେଖୁଛୁ, ଆମ ଦୁଇଟା ଅଛି ରାସଙ୍ଗ, ସେପଟେ ଛାମୁଣ୍ଡିଆ, ଦୁଇଟା ପଞ୍ଚାୟତରେ କିଛି ଗାଁ ଏପଟୁ ଗଣିଆ ପଟୁ କଟଅଫ୍ ହେଇଯାଇଛି। ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମର ସେଟା ପ୍ରଶାସନ ପୁରା ସଜାଗ ରହିଛି, ଆମେ ପ୍ରସ୍ତୁତ ଅଛୁ। ଏନି ସିଚୁଏସନ୍ ହେଲେ ଆମେ କଣ୍ଟ୍ରୋଲ କରିପାରିବୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, କିଛି ଅସୁବିଧା ନାହିଁ।
ତିନିଟା ପଞ୍ଚାୟତ, ବଡ଼ଚିଲିଙ୍ଗା, ଛାମୁଣ୍ଡିଆ, ରାସଙ୍ଗ। ନଦୀ ବଢ଼ି ତ ସବୁ ବର୍ଷ ଏମିତି ଆସେ ଆଉ ଆସୁଛି, ଆଉ କ'ଣ କରିବା? ଯଦି ରାସ୍ତାଟାକୁ 7 ଫୁଟ ଉଚ୍ଚା କରିଦିଆଯିବ, ତାହେଲେ ଲୋକ ନିଶ୍ଚିତ ଭାବରେ ଏହାର ସକ୍ସେସ୍ ହେଇପାରିବ। ହଁ, ସବ୍ କଲେକ୍ଟର ସାର୍ ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, ଦେଖିକିରି ଯାଇଛନ୍ତି। ସରପଞ୍ଚ ବି ଅଛନ୍ତି, ଆମ ସ୍ଥାନୀୟ ସରପଞ୍ଚ।
ନାଇଁ, ଆମର ମହାନଦୀ ପାଣି ବଢ଼ିଥିଲା, ବର୍ତ୍ତମାନ କନଷ୍ଟାଣ୍ଟ ଅଛି, ଆଉ ବଢ଼ୁନାହିଁ। ଆମେ ଯେତେବେଳେ ଦେଖୁଛୁ, ଆମ ଦୁଇଟା ଅଛି ରାସଙ୍ଗ, ସେପଟେ ଛାମୁଣ୍ଡିଆ, ଦୁଇଟା ପଞ୍ଚାୟତରେ କିଛି ଗାଁ ଏପଟୁ ଗଣିଆ ପଟୁ କଟଅଫ୍ ହେଇଯାଇଛି। ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମର ସେଟା ପ୍ରଶାସନ ପୁରା ସଜାଗ ରହିଛି, ଆମେ ପ୍ରସ୍ତୁତ ଅଛୁ। ଏନି ସିଚୁଏସନ୍ ହେଲେ ଆମେ କଣ୍ଟ୍ରୋଲ କରିପାରିବୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, କିଛି ଅସୁବିଧା ନାହିଁ।
ତିନିଟା ପଞ୍ଚାୟତ, ବଡ଼ଚିଲିଙ୍ଗା, ଛାମୁଣ୍ଡିଆ, ରାସଙ୍ଗ। ନଦୀ ବଢ଼ି ତ ସବୁ ବର୍ଷ ଏମିତି ଆସେ ଆଉ ଆସୁଛି, ଆଉ କ'ଣ କରିବା? ଯଦି ରାସ୍ତାଟାକୁ 7 ଫୁଟ ଉଚ୍ଚା କରିଦିଆଯିବ, ତାହେଲେ ଲୋକ ନିଶ୍ଚିତ ଭାବରେ ଏହାର ସକ୍ସେସ୍ ହେଇପାରିବ। ହଁ, ସବ୍ କଲେକ୍ଟର ସାର୍ ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, ଦେଖିକିରି ଯାଇଛନ୍ତି। ସରପଞ୍ଚ ବି ଅଛନ୍ତି, ଆମ ସ୍ଥାନୀୟ ସରପଞ୍ଚ।